ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ପଞ୍ଚାୟତଠାରେ ବହୁଜନ ସମାଜ ଦଳ ତରଫରୁ ଉତ୍ତରପ୍ରଦେଶର ହାଥରସ ଗ୍ରାମର 19 ବର୍ଷୀୟ ଦଳିତ ଯୁବତୀଙ୍କୁ ଗଣବଳାତ୍କାର ଓ ବର୍ବରୋଚିତ ହତ୍ୟା ବିରୁଦ୍ଧରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲାଲ ବାହାଦୁର ଦୁରିଆ, ସରୋଜ Nayak, Subhash Nayak, Ratnakar Nayak, Bhagirathi Halua, ଆଲୁରାମ ଭତ୍ରା ଓ ବିଶିଷ୍ଟ ଦଳିତ ସମାଜସେବୀ ବିଶ୍ୱମ୍ବର ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରାଯାଇଛି।
SafeMusicList.com, royalty-free music for marketing and promotional videos.
ଏହି ଦଳିତ ଯୁବତୀ ପ୍ରତି ହୋଇଥିବା ଅମାନୁଷିକ କାମ ଯାହାକି ସମଗ୍ର ଦେଶକୁ କ୍ଷୁବ୍ଧ କରିଦେଇଛି। ଗୋଟିଏ ଦଳିତ ଝିଅକୁ ଧର୍ଷଣ କରାଯିବା ଓ 5 ଦିନ ପର୍ଯ୍ୟନ୍ତ ପୋଲିସ ଏତଲା ନ ରଖି 8 ଦିନ ପର୍ଯ୍ୟନ୍ତ ଡାକ୍ତରୀ ମାଇନା କରାନଯିବା ଏବଂ ଶେଷରେ ପୀଡ଼ିତାଙ୍କ ପରିବାରକୁ ନ ଜଣାଇ ଶବଦାହ କରିବା ଘଟଣା ଏକ ପ୍ରକାର କଳଙ୍କିତ ଘଟଣା ବୋଲି କହିଛନ୍ତି।
SafeMusicList.com, royalty-free music for marketing and promotional videos.
ତେବେ ଏହି ଘଟଣାର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବି କରାଯାଇଛି। କାଶୀପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free.
ଆମ ଭଉଣୀ ମନୀଷା ବାଲ୍ମୀକିକୁ ମାତ୍ର 19 ବର୍ଷରେ ତାକୁ ଗଣଧର୍ଷଣ କଲେ, ପୁଣି ତାକୁ ଜୀବ କାଟିଦେଲେ ଓ ଆଉ ପୁଣି ତାକୁ ମେଡ଼ିକାଲ ନେଲେ, ମେଡ଼ିକାଲରେ ବି ଫରୱାର୍ଡ଼ କଲେ ଏମ୍ସକୁ, ଏମ୍ସରେ ପୁଣି ସିଟ୍ ମିଳିଲା ନାହିଁ, ପୁଣି ସିଷ୍ଟମର ପୁଣି ଆଉ 13 ଦିନ ଲେଟ୍ କଲେ, ସେଇଥିପାଇଁ ସେ ତାର ପ୍ରାଣ ତ୍ୟାଗ କଲା। ତାର ପ୍ରତିବାଦରେ ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଫାଶୀ ଦେବା ପାଇଁ ଆମେ ମେମୋରାଣ୍ଡମ୍ ଏଇ ମାଧ୍ୟମରେ ଥାନା ଆଇଆଇସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପଠାଉଛୁ। ଆଉ ଯେଉଁ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ମନୀଷାକୁ ନ୍ୟାୟ ମିଳିନାହିଁ, ଖାଲି ଟିକିରି ନୁହଁ, ସାରା ଭାରତବର୍ଷରେ, ଆଉ ସାରା ଭାରତବର୍ଷ ନୁହଁ, ପୃଥିବୀରେ ଦଳିତ ସମାଜ କ'ଣ ଜାଣିବେ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।